କାର୍ଯ୍ୟରତ ସାମ୍ବାଦିକଙ୍କୁ ଆଡିସନାଲ ତହସିଲଦାରଙ୍କ ସାମ୍ନାରେ ଆକ୍ରମଣ। ଘଟଗାଁ ଥାନାରେ ଏତଲା, ଏସ୍ପିଙ୍କୁ ଭେଟିଲେ ଅଭିଯୋଗକାରୀ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଟିକିରା ଗୋପାଳ ସାହିର ପାଲା ମଣ୍ଡପ ଜାଗାକୁ ଚନ୍ଦ୍ରମୋହନ ବେହେରା ନାମକ ବ୍ୟକ୍ତି ଜବରଦସ୍ତ ମାଡ଼ି ବସିଥିବା ବେଳେ ପୂର୍ବରୁ ଗ୍ରାମର ଏସ୍ଏଚ୍ଜି ମହିଳାମାନେ ଏବଂ ଗ୍ରାମବାସୀ ଘଟଗାଁ ତହସିଲରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ଘଟଗାଁ ଆଡିସନାଲ ତହସିଲଦାର ଉକ୍ତ ଜାଗାକୁ ମାପ କରି ଲୋକଙ୍କୁ ଜଣାଇ ଦେବା ପାଇଁ ଆସିଥିଲେ। ହେଲେ ଜାଗା ଚିହ୍ନଟ କରିବା ସମୟରେ ଚନ୍ଦ୍ରମୋହନ ବେହେରା ନାମକ ଯୁବକ ଜାଗା ଛାଡ଼ିବ ନାହିଁ କହି ପାଟିତୁଣ୍ଡ କରିଥିଲେ। ପୂର୍ବରୁ ଗ୍ରାମବାସୀମାନେ ମାପିବା ନେଇ ଘଟଣାସ୍ଥଳକୁ ଡାକିଥିବା ସାମ୍ବାଦିକ ସେହି ସମୟରେ ଭିଡିଓ ଉଠାଉଥିଲେ। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ସାମ୍ବାଦିକ ରାମଚନ୍ଦ୍ର ବେହେରା ଭିଡିଓ ଉଠାଉଥିବା ଦେଖି ଚନ୍ଦ୍ରମୋହନ ବେହେରାଙ୍କ ସାନ ପୁଅ ରଞ୍ଜନ ବେହେରା ସାମ୍ବାଦିକଙ୍କୁ ଆକ୍ରମଣ କରି ତାଙ୍କ ମୋବାଇଲ ଭାଙ୍ଗିଦେବା ସହ ତାଙ୍କୁ ମାଡ଼ ମାରି ତାଙ୍କ ହାତକୁ ମୋଡ଼ି ଦେଇଛନ୍ତି।
ତୋ ବାପ ଛାଡ଼ିବ, ତୋ ବାପ ନେଇପାରିବ ନାହିଁ, ତୋ ବାପ ଛାଡ଼ିବ, ତୁ କଣ? ତୋ ବାପ ଛାଡ଼ିବ, ତୁ କହିବା ତୋ ବାପ। ହଁ, କହିଲେ ତୁ ମୋର କଣ?
କ୍ୟାମେରାଟା କାହିଁକି ଉଠଉଛୁ? କ୍ୟାମେରାଟା କାହିଁକି ଉଠଉଛୁ?
ଘଟଣାରେ କିଛି ଗ୍ରାମବାସୀ ସାମ୍ବାଦିକଙ୍କୁ ରକ୍ଷା କରିଥିଲେ। ଟିକିରା ଗ୍ରାମର ଚନ୍ଦ୍ରମୋହନ ବେହେରା ଏବଂ ତାଙ୍କ ଦୁଇ ପୁଅ ତରଣୀସେନ ବେହେରା ଏବଂ ରଞ୍ଜନ ବେହେରା ସାମ୍ବାଦିକ ରାମଚନ୍ଦ୍ର ବେହେରାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏନେଇ ସାମ୍ବାଦିକ ରାମଚନ୍ଦ୍ର ବେହେରା ଘଟଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣାରୁ ସ୍ପଷ୍ଟ ଜଣାଯାଉଛି ଯେ ଜଣେ ସାମ୍ବାଦିକ କେତେ ସୁରକ୍ଷିତ। ଯେଉଁଠି ତହସିଲଦାରଙ୍କ ସାମ୍ନାରେ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି, ତେବେ ସାଧାରଣ ସ୍ଥାନରେ ତାଙ୍କୁ ଜୀବନରୁ ମାରିଦେବା କିଛି ବଡ଼ କଥା ନୁହେଁ। ତେବେ ଏନେଇ ରାମଚନ୍ଦ୍ର ଘଟଗାଁ ଥାନାରେ ଏତଲା ଦେଇଥିଲେ, କିନ୍ତୁ ଘଟଗାଁ ଆଇଆଇସି ଏହି ଘଟଣାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ସାମ୍ବାଦିକଙ୍କ ସହିତ ଯାଇଥିବା ଏସ୍ଏସ୍ଜି ଗ୍ରୁପର ମହିଳାମାନଙ୍କୁ ବି ଦୁର୍ବ୍ୟବହାର କରିଥିଲେ। ତେବେ ଏନେଇ ସାମ୍ବାଦିକ ରାମଚନ୍ଦ୍ରଙ୍କ ସହ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଥିଲେ। ଏସ୍ପି ଘଟଣାର ତଦନ୍ତ କରିବା ପାଇଁ ଘଟଗାଁ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଥିବା ଅଭିଯୋଗକାରୀ କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ଭଲ ସମ୍ପର୍କ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ମୋ ସରକାର ଯୋଜନା କରିଥିଲେ, କିନ୍ତୁ ସରକାରଙ୍କ ଉଦ୍ଦଣ୍ଡ ପୋଲିସ ଅଧିକାରୀଙ୍କ ପାଇଁ ଆଜି ଜନତା ଏହି ଯୋଜନାରୁ ଲାଭ ପାଇପାରୁନାହାନ୍ତି।
ପୁଷ୍ପଲତା ନାୟକ।
କ'ଣ ହେଇଛି ଆଜି ଆପଣ ଏସ୍ପିଙ୍କୁ ଯେଉଁ ଭେଟିବାକୁ ଆସିଥିଲା, କ'ଣ ହେଇଛି?
ଆଜ୍ଞା, ଆମର ଯେଉଁ ଗୋଟେ କମିଟି ପାଲା ପେଣ୍ଡିଲ ଥିଲା, ତାରି ଜାଗା ମାପ ପାଇଁ ଆମେ ଯେଉଁ ଆର୍ I ଅଫିସକୁ ଡାକିଥିଲୁ। ଆର୍ I office ବାଲା ଆସିଥିଲେ ଆଉ ତା ସହିତ ଆମେ ଆମ ମିଡ଼ିଆ ବାଲାକୁ ବି ଡାକିଥିଲୁ। ଆଉ ମାପଚୁପ ଠିକ୍ ବି ଚାଲିଥିଲା। ଆଉ ଠିକ୍ ସମୟରେ ଆମ ଯେଉଁ ମିଡ଼ିଆ ଭାଇ ଫଟୋ ଉଠାଉଥିଲେ, ରେକର୍ଡ଼ିଂ କରୁଥିଲେ, ସେଇଟାକୁ ଦେଖିକି ରଞ୍ଜନ ବେହେରା ତାଙ୍କ ମୋବାଇଲକୁ ଫିଙ୍ଗି ଦେଇକି କହିଲେ, କ'ଣ ପାଇଁ ଏଠି ରେକର୍ଡ଼ିଂ କରୁଛ? ଆଉ ତାଙ୍କ ଆଇଡେଣ୍ଟି କାର୍ଡ଼ ଛିଡ଼େଇ ଦେଲେ। ତାଙ୍କ ମୋବାଇଲ ଫିଙ୍ଗିବା ସତ୍ତ୍ୱେ ତାଙ୍କ ହାତକୁ ମୁଡ଼ିକିରି ତାକୁ ମାରଧର ବି କରିଥିଲେ। ଆଉ ଆମେ ଯେହେତୁ ଆମେ ଗ୍ରୁପ୍ ବାଲା ତାଙ୍କୁ ଡାକିଥିଲୁ, ତାଙ୍କ ରେସ୍ପନ୍ସିବିଲିଟି ଆମର। ତେଣୁକରି ଆମେ ଆଜି ଏସ୍ ପି ପାଖକୁ ଆସିଛୁ। ଆଉ ତାଙ୍କୁ ଯେଉଁମାନେ ଆମ ମିଡ଼ିଆ ଭାଇଙ୍କୁ ମାରିଛନ୍ତି, ତାଙ୍କ ବିରୁଦ୍ଧରେ କିଛି ଠୋର, ତାଙ୍କ ବିରୁଦ୍ଧରେ କିଛି ଇଏ କରନ୍ତୁ। ଆଉ ହେଉଛି ଆମର ଯେଉଁ ପାଲା ପେଣ୍ଡାଲ ଅଛି, ତାଙ୍କୁ ଆମକୁ ଅତି ଶୀଘ୍ର ମାନେ ଚିହ୍ନଟ କରିକି ଦେଖାଇ ଦିଅନ୍ତୁ।
ବେହେରା, କେନ୍ଦୁଝର ଜିଲ୍ଲା ଉତ୍କଳ ଖବର ପ୍ରତିନିଧି। ମୁଁ ଗତ 3 ତାରିଖ ଦିନ ଗୋଟିଏ ଜମି ମାପରେ ଆଡ଼ିସନାଲ୍ ତହସିଲଦାର ଏବଂ ଢେଙ୍କିକୋଟ ଆର୍ଆଇଙ୍କ ସମେତ ତାଙ୍କ କର୍ମଚାରୀ ମଧ୍ୟ ଉପସ୍ଥିତରେ ମୁଁ ସେଠାରେ ଉପସ୍ଥିତ ଥିଲି। ସେଇଠି କୌଣସି କାରଣବଶତଃ ପାଟିତୁଣ୍ଡ ହୋଇଥିଲା। ସେଇ ପାଟିତୁଣ୍ଡରେ ମୁଁ ଭିଜୁଆଲ୍ ମୋବାଇଲରେ ଉଠାଇବା ସମୟରେ ମୋତେ ସେଇ ଗ୍ରାମର ଚନ୍ଦ୍ରମୋହନ ବେହେରାଙ୍କ ସାନ ପୁଅ ରଞ୍ଜନ ବେହେରା ଆକ୍ରମଣ କରିଥିଲେ। ଏହି ଘଟଣାରେ ମୁଁ ଘଟଗାଁ ଥାନାରେ ଅଭିଯୋଗ କରିଥିଲି। ହେଲେ ଘଟଗାଁ ଥାନାର ଆଇଆଇସି ମୋତେ ସେଠାକୁ ଡାକି ମୋତେ ଦୁର୍ବ୍ୟବହାର କରିଥିଲେ। କହିଥିଲେ କି ତୁମେ ପ୍ରଥମେ ରଞ୍ଜନ ବେହେରାକୁ ଆକ୍ରମଣ କରିଛ ଏବଂ ତାଙ୍କ ମାଆକୁ ଆଟେମ୍ପ୍ଟ ଟୁ ରେପ୍ କରିବା ପାଇଁ ଉଦ୍ୟମ କରିଥିଲ ବୋଲି କହିଥିଲେ। ତେବେ ସେଇ ନେଇ ମୁଁ ତାଙ୍କୁ ବୁଝାଇବା ସତ୍ତ୍ୱେ ସେ ଆଇଆଇସି କୌଣସି ମୋ କଥା ଶୁଣିନଥିଲେ। ଏଣୁ ମୁଁ ଆସିଥିଲି ଏସ୍ପିଙ୍କୁ ଦେଖା କରିବା ପାଇଁ। ଏବେ ବର୍ତ୍ତମାନ ଏସ୍ପିଙ୍କୁ ଦେଖା କରିସାରିଛି ଏବଂ ଏସ୍ପି କହିଛନ୍ତି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ମୁଁ ଏଠି ପ୍ରଶ୍ନ କରୁଛି ଯେ ଯେଉଁଠି ପାଇଲେ ସେଇଠି ସାମ୍ବାଦିକଙ୍କୁ ଆକ୍ରମଣ ହେଉଛି, ତେବେ ଏହା ପଛର କାରଣ କ'ଣ ରହିଛି? ସାମ୍ବାଦିକଙ୍କୁ ଆକ୍ରମଣର ଯେଉଁ ଅଭିଯୁକ୍ତଙ୍କୁ କାହିଁକି ତୁରନ୍ତ ଗିରଫ କରାଯାଉ ନାହିଁ? ସେ କାହିଁକି ଖୋଲା ଖୋଲି ବୁଲୁଛନ୍ତି? ଏବଂ ଏଇ ଯେଉଁ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି, ତା ପଛର ରହସ୍ୟ କ'ଣ ରହିଛି? କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ସ୍ଥାନରେ କେବେ ପୁଲିସ ବାଲା ସାମ୍ବାଦିକ ଆକ୍ରମଣ କରୁଛନ୍ତି, କେବେ ତ ପୁଣି ସାମ୍ବାଦିକକୁ ସାଧାରଣ ଜନତା ଆକ୍ରମଣ କରୁଛନ୍ତି। ତେବେ ସାମ୍ବାଦିକ କ'ଣ ସମସ୍ତଙ୍କ ଆକ୍ରମଣ ଶିକାର ହେବା ପାଇଁ ଯୋଗ୍ୟ କି? ଯଦି ଜଣେ ସାମ୍ବାଦିକ କୌଣସି କାର୍ଯ୍ୟରେ ଯାଉଛନ୍ତି, ଯେଉଁଠି ମାଜିଷ୍ଟ୍ରେଟ୍ କ୍ଷମତାପ୍ରାପ୍ତ ଅଧିକାରୀ, ଯେଉଁଠି ତହସିଲଦାରଙ୍କ ଉପସ୍ଥିତିରେ ସାମ୍ବାଦିକ ଆକ୍ରମଣ ହେଉଛି, ତେବେ ଆଗାମୀ ଦିନରେ କ'ଣ ସାମ୍ବାଦିକକୁ ଜୀବନରୁ ମାରିଦେବା କେତେ ଯୁକ୍ତିଯୁକ୍ତ? କ'ଣ ସେ ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି? 3 ତାରିଖରୁ ଆଜି 3 ଦିନ ବିତି ଯାଇଥିଲେ ମଧ୍ୟ ମୋତେ ଏଫଆଇଆର୍ କପିର କୌଣସି ଆଇଆଇସି ଦେଇନାହାନ୍ତି କିମ୍ବା ମୋ କେସ୍ ରେଜିଷ୍ଟ୍ରେସନ କରିନାହାନ୍ତି। କାହିଁକି କଲେ ନାହିଁ? ଏନେଇ ମୁଁ ଏବେ ଯେଉଁ ଏସ୍ପିଙ୍କ ପାଖକୁ ଆସିଛି, ତାର ଏସ୍ପି କହିଛନ୍ତି ଏସ୍ଡିପିଓ ଏ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।